ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ କେଉଁ ଜମିର ଦାମ କେତେ ଟଙ୍କା ଅଛି, କେମିତି ଆପଣ ଚେକ୍ କରିପାରିବେ। ଯଦି ଆପଣମାନେ ଜମି କିଣିବାକୁ ଚାହୁଁଛନ୍ତି କିମ୍ବା ବିକିବାକୁ ଚାହୁଁଛନ୍ତି, ତାହେଲେ କେଉଁ ଜମିର ଭ୍ୟାଲୁଏସନ୍ କେତେ ଟଙ୍କା ଅଛି, କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଲ୍ୟାଣ୍ଡ ଭ୍ୟାଲୁଏସନ୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ତ ଫ୍ରେଣ୍ଡସ୍, ଏହିଭଳି ସର୍ଚ୍ଚ କଲା ପରେ ଏହି ୱେବସାଇଟ୍ଟି ଏଠାରେ ଆପଣଙ୍କୁ ଆସିଯିବ। ତ ଦେଖିପାରୁଥିବେ, ଏଠାରେ ଗୋଟିଏ ଲିଙ୍କ୍ ଆସିଯାଇଛି, ଯାହାକି igrodisha.gov.in। ତ ଫ୍ରେଣ୍ଡସ୍, ଏହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ୱେବସାଇଟ୍ଟି ଏହିଭଳି ଦେଖାଯିବ। ଫ୍ରେଣ୍ଡସ୍, ତ ଏହି ୱେବସାଇଟ୍ଟି ଓପନ୍ ହେଲା ପରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ BMV registration and stamp duty calculator ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରୁ ଡିଷ୍ଟ୍ରିକ୍ଟଟିକୁ ବାଛି ନେବା। ତ ନିଜର ଜିଲ୍ଲାଟିକୁ ପ୍ରଥମେ ଆପଣ ବାଛି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ନୂଆପଡ଼ା ଜିଲ୍ଲାଟିକୁ ବାଛି ନେଉଛି। ତ ଏଠାରୁ ନୂଆପଡ଼ାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ନୂଆପଡ଼ା ଜିଲ୍ଲାଟିକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଅଫିସ୍ ବାଛିବାକୁ ପଡ଼ିବ। ତ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଖରିଆର ଆଣ୍ଡ ନୂଆପଡ଼ା ଦିଆଯାଇଛି। ତ ବହୁତ ଲୋକ ଖରିଆରକୁ ଜାଣିନଥାନ୍ତି, କିନ୍ତୁ ଖରିଆର ହେଉଛି ନୂଆପଡ଼ାର ଗୋଟିଏ ବହୁତ ଭଲ ସହର। ତ ଆପଣମାନେ ଜାଣି ରଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ନୂଆପଡ଼ାଟିକୁ ସିଲେକ୍ଟ କରିନେଉଛି। ନୂଆପଡ଼ାଟିକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଭିଲେଜ୍ ବା ଥାନା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଭିଲେଜଟିକୁ କିମ୍ବା ଥାନାଟିକୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରୁ ନୂଆପଡ଼ାର ମୁଁ ସିଲେକ୍ଟ କରିନେଉଛି, ଯାହାକି ଏଠାରୁ ନୂଆପଡ଼ା ବା ନାଗପଡ଼ା ଗୋଟିଏକୁ ମୁଁ ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଚାଲନ୍ତୁ ଦେଖିନେବା ନୂଆପଡ଼ା MN। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ନାଗପଡ଼ା, ନାଗପଡ଼ା ଦେଖାଇ ଦେଉଛି, ନାଗପଡ଼ା 113। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ଲଟ୍ ନମ୍ବର ବାଛିବାକୁ ପଡ଼ିବ। ତ ଗୋଟିଏ ପ୍ଲଟ୍ ନମ୍ବର ବାଛି ନେଉଛି, ଯାହାକି 52 ପ୍ଲଟ୍ ନମ୍ବର। ତାପରେ ଏରିଆ, ଆପଣଙ୍କୁ କେତେ ଏରିଆ ନେବାର ଅଛି। ତ ଦେଖନ୍ତୁ, ଏଠାରେ ଯାହାକି 1 କରିଦେଉଛି, 1 ଏକର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ୟୁନିଟ୍ ଦିଆଯାଇଛି। ତ ଦେଖନ୍ତୁ, ଆପଣ ଯଦି ଏକରରେ ନେବାକୁ ଚାହୁଁଥିଲେ ଏକର କରିପାରିବେ, ହେକ୍ଟରରେ ନେବାକୁ ଚାହୁଁଥିଲେ ହେକ୍ଟର କରିପାରିବେ, ଡେସିମାଲରେ ନେବାକୁ ଚାହୁଁଥିଲେ ଡେସିମାଲ ଏଠାରୁ ଆପଣ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଇ ଦିଆଯାଇଛି, ସ୍କୋୟାର ମିଟର ଅଛି ଆଣ୍ଡ ସ୍କୋୟାର ଫିଟ୍ ମଧ୍ୟ ଏଠାରେ ଦିଆଯାଇଛି। ତ ଏକର ଉପରେ କ୍ଲିକ୍ କରିଦେବା। ଏକର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଆପଣଙ୍କୁ ଡିଟେଲ୍ସ ଆସିଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, 1 ଏକର, ଯାହାକି ଏଠାରେ ଏରିଆ ୱାଇଜ୍ ବେଞ୍ଚ ମାର୍କ ଭ୍ୟାଲ୍ୟୁ ଦେଖିପାରୁଥିବେ ଫ୍ରେଣ୍ଡସ୍, 82,500 ଦିଆଯାଇଛି। ତ ଯାହାକି ଏଠାରେ ଆପଣଙ୍କୁ ଦେଖିପାରୁଥିବେ, 82,500 ଟଙ୍କା ଏରିଆ ଏଠାରେ ଗୋଟିଏ ଏକର ଦିଆଯାଇଛି। ତାପରେ ଷ୍ଟାମ୍ପ ଡ୍ୟୁଟି 4125 ଟଙ୍କା ଆଣ୍ଡ ରେଜିଷ୍ଟ୍ରେସନ୍ ଫି ଯାହାକି 1650 ଟଙ୍କା ଦିଆଯାଇଛି। ତ ଆପଣ ଯେକୌଣସି ଜାଗାରୁ ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଆପଣଙ୍କର ଜମିର ଭ୍ୟାଲୁଏସନ୍ ଅଛି, ତାହେଲେ ଆପଣ ଏହି ୱେବସାଇଟ୍ରେ ଦେଖିପାରିବେ। ବଡ଼ ବଡ଼ ସହରର ଦେଇଥାଏ। ଆଉ ଫ୍ରେଣ୍ଡସ୍, ଯାହାକି ଛୋଟିଆ ମୋଟିଆ ଗାଁ ଗହଳି କିମ୍ବା ଜଙ୍ଗଲ ଏରିଆ ଗୁଡ଼ିକରେ ଏପର୍ଯ୍ୟନ୍ତ ତାହାର ଭ୍ୟାଲୁଏସନ୍ ଆଡ଼୍ କରାଯାଇ ନାହିଁ। ତ ଯଦି ଆପଣ ସହର ଯେମିତିକି ଖରିଆର, ନୂଆପଡ଼ା, କୋମନା, ତୁକଲା, ଏଇ ସିନାପାଲି, ଏହି ସହର ଗୁଡ଼ିକ ଆପଣ ବାଛିବାକୁ ଚାହୁଁଛନ୍ତି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର, ତାହେଲେ ବାଛିପାରିବେ। ଆଉ ଆପଣ ଭୁବନେଶ୍ୱର, କଟକ, ବୌଦ୍ଧ, ବାଲେଶ୍ୱର ଏସବୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ସେଠାରୁ ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସେଇ ଆପଣମାନଙ୍କ ପାଇଁ ଗୋଟେ ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଯାହାକି ବହୁତ ଲୋକ ଜମି କିଣିବାକୁ ଚାହିଁଥାନ୍ତି କିମ୍ବା କିଣିବାକୁ ଚାହିଁଲେ ମଧ୍ୟ ଯାହାକି ଲୋକମାନେ ତାହାର ଦାମ ବହୁତ ବହୁତ କହିଦେଇଥାନ୍ତି ଏବଂ ଯାହାକି ସେମାନେ ସେଇ ଟଙ୍କା ହିଁ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯାହାକି ଭଲ ରେଟ୍ରେ ନିଅନ୍ତୁ ଆଉ ଜମି କିଣି ରଖନ୍ତୁ, ଆଗାମୀ ଦିନରେ ବହୁତ ରେଟ୍ ବଢ଼ିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।